ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଡୁମା ସମାଜର ରାଜ୍ୟସ୍ତରୀୟ ଯୁବ, ମହିଳା ଓ ପଛୁଆ ବର୍ଗ ସମାବେଶ ଉଦ୍ଘାଟିତ। ବେଲଗାମ ଦରବୃଦ୍ଧିକୁ ନେଇ କଣ୍ଟାମାଲରେ ମହିଳା ବିଜୁ ଜନତା ଦଳର ବିକ୍ଷୋଭ। କଣ୍ଟାମାଲଠାରେ ସଂକୁଳସ୍ତରୀୟ ଯୁବ ରେଡକ୍ରସ ଶିବିର ଆରମ୍ଭ। ବୌଦ୍ଧ ପାଣଗଣ୍ଡା ସମାଜର ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ। ହରଭଙ୍ଗାରେ ମା ଶ୍ୟାମାକାଳୀ ପୂଜା ପାଇଁ କଳସ ଯାତ୍ରା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ବୌଦ୍ଧ ଜିଲ୍ଲା ତେଲିବନ୍ଦ ପଞ୍ଚାୟତ ଅନ୍ତର୍ଗତ କମଲପୁର ମାହେଶ୍ୱରୀ ବିହାରଠାରେ ଜିଲ୍ଲା ଯୁବ ଡୁମାଲ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଯୁବ, ମହିଳା ଓ ପଛୁଆ ବର୍ଗ ସମାବେଶ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜିଲ୍ଲା ଯୁବ ଡୁମାଲ ବିକାଶ ପରିଷଦ ସଭାପତି ଶମ୍ଭୁ ଗିରିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡୁମାଲ ପରିଷଦର ଉପଦେଷ୍ଟା ଦେବାର୍ଚ୍ଚନ ଚାଉଳିଆ ଯୋଗଦେଇ ମା ମାହେଶ୍ୱରୀଙ୍କ ନିକଟରେ ଦୀପ ଜାଳି ଉଦ୍ଘାଟନ କରିଥିଲେ। ଡୁମାଲ ସମାଜର ଉନ୍ନତି ଓ ପ୍ରଗତି କିପରି ଭାବରେ ହୋଇପାରିବ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ କୃତିବାସ ପଲିଆ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜାତିଭିତ୍ତିକ ପତ୍ରିକା ଆମେ ଡୁମାଲର ସମ୍ପାଦକ ହରିଶଙ୍କର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଡୁମାଲ ଜାତିର ସଦସ୍ୟମାନେ ସାମିଲ ହୋଇଥିଲେ। Arrow news bureau report.
କାର୍ଯ୍ୟକ୍ରମ ଗୁଡ଼ିକ ହେବ, ତାହା ନିଶ୍ଚିତ ଭାବରେ ଆହୁରି ଅଧିକ ସଂଖ୍ୟକ ସମାବେଶ ହେବ। କେହି ମଧ୍ୟ ଜାଣିପାରି ନାହାନ୍ତି ଯେ ସ୍ଥାନଟା କେଉଁଠି ବୋଲି। ଯେହେତୁ ଏ ଜାଗାରେ ଆଗରୁ ମାହେଶ୍ୱରୀ ମନ୍ଦିର କିଛି ମନ୍ଦିର, ତାଙ୍କର ଉଦ୍ୟମରେ, ତାଙ୍କ ସହଯୋଗରେ ଏ ଜାଗାରେ ଏଠି ଗୋଟେ ମାହେଶ୍ୱରୀ ମଣ୍ଡପ ତିଆରିର ଆରମ୍ଭ ମୂଳଦୁଆ ପଡ଼ିଛି। ତେଣୁ ଆଗାମୀ ଦିନରେ ଏଇ ଜାଗାରେ ବସିଥିଲି, ଶୁଣୁଥିଲି, ଆମର ବରଗଡ଼ରୁ ଆସିଥିବା ହରିଶଙ୍କର ଆଜ୍ଞା ସେ କହୁଥିଲେ ଘଟିଥିଲା। ନିଶ୍ଚିତ ଭାବରେ ଠିକ ଜିନିଷ ଆମର ଭିତରେ।
ଭୋଟରଙ୍କୁ ଅଛେ ଦିନ ର ସ୍ଲୋଗାନ ଦେଇ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କ ବେଲଗାମ ଦରବୃଦ୍ଧିକୁ ନେଇ କଣ୍ଟାମାଲଠାରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ସଭାନେତ୍ରୀ ମମତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଗ୍ୟାସ୍, ଖାଇବା ତେଲଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଓ ଆଳୁ ପିଆଜର ଅହେତୁକ ଦରବୃଦ୍ଧି ଖାଉଟିଙ୍କୁ ଅତିଷ୍ଠ କରିଥିବା ବେଶ୍ ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ମହିଳା ନେତ୍ରୀମାନେ କହିଥିଲେ। ଏହି ପ୍ରତିବାଦ ସଭାରେ ବ୍ଲକ ଅଧ୍ୟକ୍ଷା ଯାଜ୍ଞସେନୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମୁକ୍ତାସିନୀ ମଲ୍ଲିକ, ବିଧାୟକ ମହିଧର ରଣା ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
अमर रहे ବିଜୁ ବାବୁ, ଅମର ରହେ ବିଜୁ ବାବୁ, ଅମର ରହେ। କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
କଣ୍ଟାମାଲଠାରେ ସଂକୁଳ ସ୍ତରୀୟ ଯୁବ ରେଡକ୍ରସ ଶିବିରର ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ଚାରି କଲେଜର 25 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଭବାନୀ ଶଙ୍କର ରାଉତ ଯୋଗଦେଇ ଶିବିରାର୍ଥୀମାନଙ୍କୁ ସ୍ୱେଚ୍ଛାସେବାର ମହନୀୟତା ଉପରେ ବୁଝାଇଥିଲେ। ବୌଦ୍ଧ ଜିଲ୍ଲାର ରେଡକ୍ରସ ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସ ଯୁବ ରେଡକ୍ରସର ସଂକଳ୍ପ ପାଠ କରାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଯୁବ ରେଡକ୍ରସ ପରାମର୍ଶଦାତା ପୌଲସ୍ତି ପ୍ରଧାନ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ରକ୍ସା ପଞ୍ଚାୟତ କିରାସିରାଠାରେ ପ୍ରଦୀପ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମାଜର ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା 25 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକରେ ନୂତନ ଜିଲ୍ଲା କମିଟି ଗଠନ କରାଯାଇଥିଲା। ସଭାପତି ଭାବରେ ପ୍ରଦୀପ କୁମାର ମହାନନ୍ଦ, କାର୍ଯ୍ୟକାରୀ ସଭାପତି ଭାବରେ ଲିଙ୍ଗରାଜ ଜଗଦଳ, ସାଧାରଣ ସମ୍ପାଦକ ନବୀନ କୁମାର ଭଇନାଙ୍କୁ ମନୋନୀତ କରାଯାଇଥିଲା। Aero news bureau report. ବୌଦ୍ଧ ଜିଲ୍ଲା ହରଭଙ୍ଗାର ଟିକିରା ସାହି ଜୟଦୁର୍ଗା କ୍ଲବ ଆନୁକୂଲ୍ୟରେ ଆଜି ମା ଶ୍ୟାମାକାଳୀଙ୍କ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରା ଶ୍ରାଦ୍ଧଳୁ ଭକ୍ତମାନେ ମହାନଦୀକୁ ଯାଇ ପୂଜା ଅର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ ଶୁଭ କଳସ ସ୍ଥାପନ କରିଥିଲେ। ଏହି ପୂଜା 3 ଦିନ ଧରି ଅନୁଷ୍ଠିତ ହେବା ସହ ମଣ୍ଡପ ନିକଟରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହେବ। କରୋନା କଟକଣାର ରାଜ୍ୟ ସରକାରଙ୍କ ସବୁ ନିୟମ ମାନି ପୂଜା କାର୍ଯ୍ୟକ୍ରମ କରାଯିବ ବୋଲି କମିଟିର ସମ୍ପାଦକ ପ୍ରକାଶ କରିଛନ୍ତି। Aero news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।